ଭାଇ ହେଇ ଭଉଣୀକୁ ଏମିତି ନଜରରେ ଦେଖୁଛି। ଆଜି ଏଇ ନଜରକୁ ବଦଳେଇବାକୁ ପଡ଼ିବ।
ବିନା ସାଉଣ୍ଡର ସାଉଣ୍ଡ ବକ୍ସ ପରି କଣ ଠିଆ ହେଇଛୁ?
କଫି କୋଉଠି ରଖିବି?
ଆଉ କୋଉଠି ରଖିବୁ? ଆ, ଏଇଠି ରଖ।
ହଉ, ରଖିଦଉଛି। ଭାଇ ହେଇ ଭଉଣୀକୁ ଏମିତି ନଜରରେ ଦେଖୁଛି। ଆଜି ଏଇ ନଜରକୁ ବଦଳେଇବାକୁ ପଡ଼ିବ।
ବାପା, ବାପା, ବାପା!
ଆରେ ମୋର ନୁହଁ, ଗୋବରର। ତୁ ଗୋବରରେ କାହିଁକି ମୁହଁ ମାରୁଥିଲୁ?
ମୁଁ ଗୋବରରେ ମୁହଁ ମାରିନି, ସେ କୀର୍ତ୍ତି ମୋ ମୁହଁରେ ଗୋବର ମାରିଲା।
ଆଚ୍ଛା, ତାହେଲେ ମତେ ଜଲ୍ଦି ଯାଇକି ଆସିବାକୁ ପଡିବ, ନହେଲେ ମୋ ଟାଙ୍କି ଫାଟିଯିବ ଯେ।
ମା, ଜଲ୍ଦି କଫି ଆଣ।
କୀର୍ତ୍ତି!
ଆଜ୍ଞା ମାଇଁ।
ହଇଲୋ, କମଲେଶ କେତେବେଳେ କଫି ମାଗିଲାଣି, ତତେ କଣ ଶୁଭୁନି?
ବାରିପଟେ କାମ କରିଥିଲି ତ।
ଶୁଣ, ସକାଳୁ ଜଲ୍ଦି ଉଠିବା ଅଭ୍ୟାସ କଲେ ସବୁ କାମ ଶୀଘ୍ର ଶୀଘ୍ର ହେଇଯିବ। ଦିନ 10ଟା ଯାଏ ତ ଶୋଇବୁ। ତୁ କଣ ଏ ଘରର ରାଜକୁମାରୀ? ନେ କଫି ନେ, କମଲେଶକୁ ଦବୁ। ନେ, ନଉନୁ। ଆପଣ ଚିନ୍ତା କରନ୍ତୁନି ରାଜା ବାବୁ, ଆଜିଠୁ କୀର୍ତ୍ତିକି ମୋ ମାର ମମତା ଦେଇ ବଡ଼ କରିବି।
ଜଲ୍ଦି କଫି ଆଣ।
କଫି।
ଏତେ ଲେଟ୍ କଲୁ କଣ ପାଇଁ? ହ୍ୟାଲୋ, ଏଇ ବିନା ସାଉଣ୍ଡର ସାଉଣ୍ଡ ବକ୍ସ ପରି କଣ ଠିଆ ହେଇଛୁ?
କଫି କୋଉଠି ରଖିବି?
ଆଉ କୋଉଠି ରଖିବୁ? ଆ, ଏଇଠି ରଖ।
ହଉ, ରଖିଦଉଛି।
ମରିଗଲି ଲୋ, ମରିଗଲି ଲୋ।
ମୋର ଅଫିସ ଯିବାକୁ ଲେଟ୍ ହେଲାଣି। ଟିଫିନ ବକ୍ସ ରେଡି ଅଛି?
ମୁଁ ଏକୁଟିଆ କେତେ କାମ କରିବି? ଆଜି ଗୋଟେ ଦିନ ବାହାରେ ଖାଇଦିଅ।
ପିଇସା, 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 କୀର୍ତ୍ତି ମୋ ମୁହଁ ଉପରକୁ ଗରମ କଫି ଫିଙ୍ଗି ଦେଲା।
ବାପା, ସେ କୀର୍ତ୍ତି ମତେ ଗୋବର ଖୁଆଇଛି।
ଆବେ ଗୋବର ଖାଇଛୁ ନା ଗୋଲାପଜାମ ଖାଇଛୁ? ଗୋଟାଏ କଥାକୁ କେତେ ଥର କହୁଛୁ? ଦିନକୁ ଦିନ କୀର୍ତ୍ତିର ବ୍ୟବହାର ଖରାପ ହେଇଯାଉଛି, ତେଣୁ ତାକୁ ସୁଧାରିବା ମୋ ଦାୟିତ୍ୱ। ମତେ କ୍ଷମା କରିବ ରାଜଶ୍ରୀ।
ବଡ଼ବାପା।
ମାରିଦେବି, ମାରିଦେବି।
ମାରନ୍ତୁନି।
ମାରନି, ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ।